ଜୟ ମା ଜୟ କାଳୀ, ମା ଦକ୍ଷିଣ କାଳୀ, ମା ରୁଦ୍ର କାଳୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟ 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 ନମୋ ନମଃ। ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଇଏ ହେଉଛି ଆମ ଉତ୍କଳ ପ୍ରଦେଶର ଅନୁଗୁଳ ଜିଲ୍ଲାର ସୁସୁଡ଼ା ଗ୍ରାମ। ସୁସୁଡ଼ା ଗ୍ରାମ ହେଇ ଉଠିଛି ଚଳଚଞ୍ଚଳ। ଏଠାରେ ଆଜି ସମସ୍ତ ଦଣ୍ଡୁଆ ଭକ୍ତମାନେ, 13 ଭକ୍ତ ସମସ୍ତେ ମାଙ୍କୁ ଧରି ଗାଁ ଗାଁ ବୁଲିକି ଆସି ସାରିଲା ପରେ ଆଜି ପହଞ୍ଚିଛନ୍ତି ତାଙ୍କର ମାଙ୍କ ଘରକୁ, ମାନେ କାମନା ଘରକୁ। ମା ରୁଦ୍ରକାଳୀ, ମା ଦକ୍ଷିଣକାଳୀ, ମା ଜୟକାଳୀ, ସେ ହେଉଛି ମା କାଳୀ। ସେ ରୁଦ୍ରକାଳୀ, ମା ଜୟକାଳୀ ପହଞ୍ଚିଛନ୍ତି ତାଙ୍କ ନିଜ ଘରକୁ, ନିଜ କାମନା ଘରକୁ। ମାନେ ସେ 13 ଦିନ ଗାଁ ଗାଁ ବୁଲି ସାରିଲା ପରେ, ଭକ୍ତମାନଙ୍କୁ ଦର୍ଶନ କରିସାରିଲା ପରେ, ଗାଁ ଗାଁ ଝୁଣା ମୁହଁ କରି ସେ ବୁଲି ସାରିଲା ପରେ ସେ ମନ୍ଦାରମାଳି ଜଗଜନନୀ ମୁଣ୍ଡଳୀ ମା କାଳୀ ସେ ପହଞ୍ଚିଛନ୍ତି ଏଇ କାମନା ଘରକୁ। ଆଜି ଏଠାରେ ପୂଜାର୍ଚ୍ଚନା ହେବ, ହଜାର ହଜାର ଭକ୍ତ ସମସ୍ତେ ଏଠି ପହଞ୍ଚିବେ। ଆମର ଦଣ୍ଡୁଆ ଭକ୍ତମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି, ପୂଜକ ପ୍ରସ୍ତୁତ ହୋଇସାରିଲେଣି, ମନ୍ଦିର ଆମର ସଜା ହେଇଗଲାଣି, ଭୋଗ ସାମଗ୍ରୀ ସବୁ ଆମର ପ୍ରସ୍ତୁତ ହୋଇସାରିଲାଣି। ଆଉ କିଛି ସମୟ ପରେ ଏଠି ହଜାର ହଜାର ଭକ୍ତ ଆସିବେ, ମାଙ୍କ ପୂଜାର୍ଚ୍ଚନା ହେବ ଏବଂ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ ଏବଂ ମା ସମସ୍ତଙ୍କୁ ଜଗତକୁ କଲ୍ୟାଣ କରିବ ଏବଂ ଦଣ୍ଡୁଆ ଭକ୍ତମାନଙ୍କ ପରିବାରକୁ ମଧ୍ୟ ମଙ୍ଗଳ କରିବ। ତେଣୁ ମା ଜୟକାଳୀଙ୍କ ପାଦରେ ଆମେ କୋଟି କୋଟି ନମନ କରୁଛୁ। ଏଠି ଆମେ ଜୟ ଦଣ୍ଡୁଆ ଭକ୍ତକୁ କିଛି ଆମେ ପ୍ରଶ୍ନ ପଚାରିବୁ। ଜୟ ମା କାଳୀ, ଜୟ ମା। ଆଚ୍ଛା ଭାଇ, ଆପଣଙ୍କ ନାଁ କଣ? ଆପଣ କେଉଁଠି?
କେଦାର ନାୟକ।
କେଦାର ନାୟକ। ଆଚ୍ଛା, ଆପଣ ଏଇ ସୁସୁଡ଼ା ଗାଁର ଆଜ୍ଞା?
ସୁସୁଡ଼ା ଆଜ୍ଞା।
ଆଚ୍ଛା, ତ ଆପଣ ଏଇ ଯୋଉ ଦଣ୍ଡରେ ଯାଆନ୍ତି ଆଜ୍ଞା?
ଆଜ୍ଞା।
ଆଚ୍ଛା, କେତେ ବର୍ଷ?
ମତେ 30 ବର୍ଷ ହେଇଗଲାଣି ଆଜ୍ଞା, 30-33 ବର୍ଷ ଖଣ୍ଡେ ହେଇଯିବ। ଦଣ୍ଡରେ ଯାଉଛି ମୁଁ।
ଆଚ୍ଛା, ଦଣ୍ଡରେ ଆପଣ ରୋଲ ବି କରନ୍ତି ଆଜ୍ଞା?
ଆପଣ ଯାହା ନାଇଁ, ରୋଲ କିଛି ମୋର ପେଣ୍ଡାଲ କରୁଛି, ସାଉଣ୍ଡ ଲଗାଉଛି ସବୁ।
ଆଚ୍ଛା ଆଚ୍ଛା।
ଯାହା ମାଗିଲେ ତାହା ବର ମିଳୁଛି ଆମକୁ।
ଆଚ୍ଛା ଆଚ୍ଛା।
ଭକ୍ତ ନହେଲେ ଆମର ମାନସିଙ୍ଗା ବହୁତ ସେଇଥିପାଇଁ।
ଆଚ୍ଛା, ଭାଇଙ୍କର କହିବା ତ ସେ 30 ବର୍ଷ ହେଲା ଦଣ୍ଡ କାଷ୍ଟାରେ ଯାଆନ୍ତି ଏବଂ 30 ବର୍ଷ ହେଲା ମାଙ୍କର ଡୋରି ଲାଗିଛି ବୋଲି ସେ ଯାଆନ୍ତି। ମାଙ୍କର ଆଶୀର୍ବାଦ ନ ହେଲେ ଆଜ୍ଞା ଗୋଟେ ପତ୍ର ମଧ୍ୟ ହଲିବ ନାହିଁ। ମାଙ୍କ ଆଶୀର୍ବାଦ ବିନା କିଛି କୌଣସି କାମ ହେଇପାରେ। ସେଥିପାଇଁ ମାଙ୍କର ଡୋରି ଲାଗିଛି। ତେଣୁ ମା ଜୟକାଳୀଙ୍କ ଆଶୀର୍ବାଦ ଦ୍ୱାରା ତାଙ୍କ ପରିବାର ମଧ୍ୟ ମଙ୍ଗଳ ହେଉଛି ଏବଂ ଭାଇ ମଧ୍ୟ ଦଣ୍ଡରେ ଯାଉଛନ୍ତି ଏବଂ ସେ ମଧ୍ୟ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼ି ରଖିଥାନ୍ତି। ଏବଂ ମା ପାଦରେ ଆମେ କୋଟି କୋଟି ନମନ। ଇଏ ହେଉଛି ଆମର ମା ଜୟକାଳୀ ସୁସୁଡ଼ାର ଆମର କାଳୀ ମନ୍ଦିର। ମା ଏଇ ମନ୍ଦିରରେ ପୂଜା ପାଉଛନ୍ତି ଏବଂ ସେ ମା 13 ଦିନ ପାଇଁ ଗାଁ ଗାଁ ବୁଲି ଯାଇଥିଲେ। ଝୁଣା ମହକରେ, ମନ୍ଦାର ଫୁଲରେ ମା ନରମୁଣ୍ଡମାଳି, ମା ଦୁର୍ଗତି ନାଶିନୀ, ମା ସିଂହ ବାହିନୀ, ମା କାଳୀ, ରୁଦ୍ରକାଳୀ, ଦକ୍ଷିଣ କାଳୀ, ରୁଦ୍ରକାଳୀ, ଜୟକାଳୀ ମା ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ଆଜି ଫେରିଛନ୍ତି ତାଙ୍କ ନିଜ ଘରକୁ, ନିଜ ମା କାଳୀ ମନ୍ଦିରକୁ। ଯେମିତି ପ୍ରଭୁ ଜଗତନାଥ ଜଗନ୍ନାଥ ବଡ଼ ଠାକୁର ଯେମିତି ରଥଯାତ୍ରାରେ ଶ୍ରୀମନ୍ଦିରରୁ ବାହାରି ନନ୍ଦିଘୋଷ ରଥରେ ବଡ଼ଦାଣ୍ଡରେ ପହଞ୍ଚି ମାଉସୀ ମାକୁ ଯାଆନ୍ତି, 9 ଦିନ ପରେ ମାଉସୀ ମାର ପୋଡ଼ପିଠା ଖାଇ, ଯେମିତି ଆମର 4.5 କୋଟି ଓଡ଼ିଆର ଆରାଧ୍ୟ ଦେବତା ପ୍ରଭୁ ଜଗତନାଥ ଜଗନ୍ନାଥ ବଡ଼ ଠାକୁର ଯେମିତି 9 ଦିନ ମାଉସୀ ଘରେ ପୋଡ଼ପିଠା ଖାଇ ଫେରି ଆସନ୍ତି ଶ୍ରୀମନ୍ଦିରକୁ, ସେମିତି ମା ଜୟକାଳୀ ସେ ହେଉଛନ୍ତି ନରମୁଣ୍ଡବାଡ଼ି ମନ୍ଦାର ମାଳିନୀ ଦୁଃଖୀ ସଂକାଳୀ। ସେଇ ମା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ, ସମସ୍ତଙ୍କୁ ଆଶୀର୍ବାଦ ଦେଇ, ସମସ୍ତଙ୍କୁ ଆଶୀର୍ବାଦ କରି ଫେରି ଆସନ୍ତି ତାଙ୍କ ନିଜ ଘରକୁ। ଏଠି ଆମେ ସାର୍ଙ୍କୁ ପଚାରିବା, ସାର୍ ବୋଧେ ପୂଜକ। ଜୟ ମା କାଳୀ, ଜୟ ମା ଜୟ କାଳୀ। ଆଚ୍ଛା ସାର୍, ଆପଣଙ୍କ ନାଁ କ'ଣ? ଆପଣ ଏଠି କେତେ ଯୋଉ ମାଙ୍କ ଆରାଧନାରେ ଅଛନ୍ତି, ପୂଜା କରୁଛନ୍ତି, ଟିକେ କିଛି କହିବେ ମାଙ୍କ ବିଷୟରେ, ଟିକେ କିଛି କହିବେ? କେତେ ବର୍ଷ ହେଲା ଆପଣ ମାଙ୍କୁ ମାଙ୍କ ବିଷୟରେ କିଛି କହିବେ? ଆଚ୍ଛା ସାର୍, ନମସ୍କାର। ଜୟ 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 ମା ଜୟ କାଳୀ।
ହଁ ମା ଜୟ କାଳୀ। ମୋ ବାପା।
ଆଚ୍ଛା, ସାର୍ଙ୍କୁ ପଚାରୁଛି, ସାର୍ ଆପଣଙ୍କ ଘର ଏଇଠି ସୁସୁଡ଼ା ବୋଧେ, ଆଉ ଆପଣ କିଛି ମାଙ୍କ ବିଷୟରେ କିଛି କୁହନ୍ତୁ।
ସେ ଆମର ସେ ପୂର୍ବପୁରୁଷମାନେ ଯେତେ ସବୁ ଥିଲେ, ଦାମୋଦର ବେହେରା, ଦାମୋଦର ବେହେରା, ସେ ୟାର ପ୍ରତିଷ୍ଠାତା ଥିଲେ। ସିଏ ଶିବ ମନ୍ଦିରରେ 3-4 ଦିନ ପଡ଼ିଥିଲେ, ଠାକୁର ତାଙ୍କୁ ବରଦାନ ଦେଇଥିଲେ। ଯେ ସିଏ ଶିବ ଠାକୁର ତାଙ୍କୁ ବରଦାନ ପରେ 2.5 ଦିନ ଭିତରେ ତାଙ୍କ ଆଶୀର୍ବାଦରେ ଆଜି ଠାକୁର ପାଇଛନ୍ତି। ସେ ଠାକୁର ହେଉଛନ୍ତି ଦୁଇଟି ଚିଲମ ଭଳିଆ, ଜଣେ ଶିବ, ଜଣେ ପାର୍ବତୀ। ସେ ଦଣ୍ଡ ଚିଲମ ଆଜିକି 100 ବର୍ଷ ଧରି, 99 ବର୍ଷ ପୁରିଗଲା ଏବଂ 100 ବର୍ଷ ବର୍ତ୍ତମାନ ଅନ୍ତିମ ବର୍ଷ ଆର ବର୍ଷ 2026 ମସିହା ସେ ସମୟରେ ପୂର୍ଣ୍ଣ ହେବ ଏବଂ 99 ବର୍ଷ ଚାଲିଛି।
100 ବର୍ଷ ପୁରିବ।
ହଁ, 100 ବର୍ଷ ପୁରିବ। ତାର ଯାହାର କି ଗୋଲ୍ଡେନ୍ ଜୁବଲି ପାଳନ ଅବସରରେ ବର୍ତ୍ତମାନ ଆମର ପୂଜା କମିଟିର ମେମ୍ବର ସଦସ୍ୟମାନେ ବର୍ତ୍ତମାନ ଡେଭଲପ୍ କରି କରି ଚାଲିଛନ୍ତି ଏବଂ ଭକ୍ତ ମାନସିକ ଦର୍ଶକ ଏସବୁ ଧୀରେ ଧୀରେ ବୃଦ୍ଧି ପାଉଛି।
ସାର୍ଙ୍କ କହିବାର ତ ମାଙ୍କର ଏଠି ଯୋଉ ମନ୍ଦିର ଅଛି 100 ବର୍ଷ ପୂରିବ, ଗୋଲ୍ଡେନ ଜୁବିଲି ଆସନ୍ତା ବର୍ଷ 2026 ମସିହାରେ ହେବ। ମା ହେଉଛନ୍ତି ଅଧିଷ୍ଠାତ୍ରୀ, ଆମ ଇଷ୍ଟ ଦେବୀ ଆମର ସୁସୁଡ଼ା ଗାଁର। ଯେତେବେଳେ ଭକ୍ତ କୌଣସି ଦୁଃଖ ସଙ୍କଟ ପଡ଼େ, ମାକୁ ଆରାଧନା କରେ, ମା ତାଙ୍କ ଡାକ ଶୁଣନ୍ତି। ଆଉ ମା ଜୟକାଳୀ ହେଉଛନ୍ତି ଖର୍ପରଧାରିଣୀ ନରମୁଣ୍ଡମାଳି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପରେ ସଂସ୍ଥିତା, ନମତସ୍ୟ ନମତସ୍ୟ ନମଃ। ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ହେ ମା ଜୟକାଳୀ, ହେ ମା ରୁଦ୍ରକାଳୀ, ହେ ମା ଦକ୍ଷିଣକାଳୀ, ତୁ ତ ଶକ୍ତିମୟୀ ମା ମନ୍ଦାରମାଳି ନରମୁଣ୍ଡମାଳି, ତୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବୁ ମା, ତୁମ ପାଦରେ କୋଟି କୋଟି ନମନ। ଆଜ୍ଞା, ଏଠି ଆମ କିଛି ମହିଳା ଭକ୍ତ ଅଛନ୍ତି। ଆଜ୍ଞା, ଟିକେ ଦିଦି ଆସିବେ, ଟିକେ ଆସନ୍ତୁ, ଟିକେ ଆଜ୍ଞା ଆସନ୍ତୁ। ମହିଳା ଭକ୍ତ ମାନେ ଆସନ୍ତୁ, ଆସ କିଛି ଆସନ୍ତୁ। ଆପଣ କୋଉଠୁ ଆସିଥିଲେ ଆଜ୍ଞା? ଟିକେ କିଛି କୁହନ୍ତୁ ମାଙ୍କ ବିଷୟରେ। ଆସନ୍ତୁ ଟିକେ ଆସନ୍ତୁ। ଜୟ ମା ଜୟ କାଳୀ। କିଛି ଦିଦି।
କଣ ମନୋକାମନା ପୂର୍ଣ୍ଣ ହେଇଛି?
ତାଙ୍କର ଯୋଉ କାମନା ପୂର୍ଣ୍ଣ ହେଇଛି।
ଆଉ ଆସ।
ନାଇଁ, ମୁଁ ସେ
ଏଇ ଯେ ସେ ରିପୋର୍ଟଟା ଖାଲି ନେଇକି ଏଇ ଯେ କାମନା ଯାହାର ପୂର୍ଣ୍ଣ ହେଇଛି, ମୋ ଝିଅ ବି ପୁଅ ହେଇଛି।
ଖାଲି ରିପୋର୍ଟଟା ଆମେ ନେଇକି ଯାଉଛୁ। ଆଚ୍ଛା, କିଛି ଟିକେ ଆସନ୍ତୁ ଦିଦି ମାନେ, ଟିକେ ଆସନ୍ତୁ।
ପୁଅ ହେଇଛି ଏଟା କହୁନାହାନ୍ତି କାଇଁ?
ଦିଦି ଟିକେ ଆସନ୍ତୁ। ଦିଦି, ମାଙ୍କ ବିଷୟରେ କିଛି କହନ୍ତୁ।
ଏଇ ଯୋଉ କାମନା ପୂର୍ଣ୍ଣ
ବାହା ହେଇନଥିଲେ, ବାହା ହେଲେ।
ଆଚ୍ଛା, ଆସନ୍ତୁ ଦିଦି। ମାଙ୍କ ଦେଖ, ମା ରାଗ କରିବେ ଏମିତି କିଛି, ମାଙ୍କ ବିଷୟରେ କିଛି କୁହ କିଛି। ଆଚ୍ଛା, ଦିଦି, ଜୟ ମା ଜୟ କାଳୀ।
ଜୟ ମା ଜୟ କାଳୀ ମା।
ହଁ, ଆପଣଙ୍କ ଘର କୋଉଠି? ଆପଣଙ୍କ ନାଁ କଣ? ଆପଣ ମା କାଳୀଙ୍କୁ କେମିତି ବିଶ୍ୱାସ କରନ୍ତି? ତାଙ୍କ ଆଶୀର୍ବାଦ ଆପଣ କଣ କଣ କିଛି କୁହନ୍ତୁ ଟିକେ ଆମକୁ।
ମୋ ନାଁ ରୋଜାଲିନ ମହାରଣା, ମୁଁ ଆମର ହାକିମପଡ଼ା କଲେଜ ଛକ। ମାଙ୍କୁ ଆମେ ଛୋଟବେଳୁ ପୂଜା କରି ଆସିଛୁ। ଯାହା ମନରେ ଥିବ, ଯାହା ମାନସିକ କରିବେ ମାଙ୍କ ପାଖରେ, ସବୁ ଆପଣଙ୍କ ଇଚ୍ଛା ମନସ୍କାମନା ପୂର୍ଣ୍ଣ ହେବ। ଆଜି ମାଙ୍କ ବହୁତ ବଡ଼ ଦିନ। ଆଜି ବି ମାଙ୍କ ପାଖରେ ଯେ ଗୁହାରି ପଡ଼ିଲେ, ଯାହା ଚାହିଁବେ ତାହା ମନସ୍କାମନା ପୂର୍ଣ୍ଣ ହେବ ଆପଣଙ୍କର।
ଆପଣଙ୍କର କଣ ସବୁ କିଛି ପୂରଣ ହେଇଛି, କିଛି କୁହନ୍ତୁ।
ହଁ, ମୁଁ ତ କଲେଜ ଟାଇମରୁ, ପଢ଼ିଲା ଟାଇମରୁ ଠାକୁରଙ୍କୁ ମାଗେ, ଠାକୁରଙ୍କୁ ମାଗେ, ମା ମୋତେ ପାସ୍ କରିଦେ, ଏବେ ଯେମିତି ଭଲ ବାହାଘର ପାଇଁ, ମାନେ ଭଲ ସ୍ୱାମୀ, ଯାହା ଯାହା ମାଗେ ଠାକୁରାଣୀ।
ପିଲାପିଲି ବି ହେଇଛି?
ନାଇଁ, ପିଲା ପାଇଁ ମୁଁ ଆସିଛି।
ଆଚ୍ଛା।
ଏବେ ବାହାଘର ହେଇଛି। ଠାକୁରାଣୀଙ୍କୁ ଯାହା ଭଲ ବର ମାଗିଥିଲି, ଭଲ ଘର, ଭଲ ବର ସବୁ ମିଳିଛି ମୋତେ। ପାଠ ବି କଲେଜରେ ପାସ୍ ବି କରିଛି, ସବୁ କରିଛି।
ହାକିମପଡ଼ା।
ଆଜ୍ଞା।
ଆଚ୍ଛା, ଦିଦିଙ୍କ କହିବା ଅର୍ଥ ସେ ହାକିମପଡ଼ାରୁ ଆଇଛନ୍ତି ଏବଂ ମା ଜୟକାଳୀଙ୍କ ଆଶୀର୍ବାଦ ଦ୍ୱାରା ତାଙ୍କର ପାଠପଢ଼ା ବି ଭଲ ହେଲା ଆଉ ସେ ଭଲ ପାଠ ପଢ଼ିକି ଉତ୍ତୀର୍ଣ୍ଣ ହେଲେ ଏବଂ ସେ ଯେମିତି କହୁଥିଲେ ମୋତେ ଗୋଟେ ଭଲ ବର, ଗୋଟେ ଭଲ ଜୀବନସାଥୀ ମିଳୁ, ତାଙ୍କର ଭଲ ଜୀବନସାଥୀ ବି ଦେଲେ, ମାଙ୍କ ଆଶୀର୍ବାଦ ମିଳିଲା। ଏବେ ତାଙ୍କର କିଛି ପିଲାପିଲି ହେଇନି। ମା ଆଶୀର୍ବାଦ ଦ୍ୱାରା ନିଶ୍ଚିତ ଗୋଟେ ପିଲାପିଲି ହବ, ନିହାତି ହବ। ଆପଣ ତାଙ୍କ ଆରାଧନା ଅଛନ୍ତି। ମୁଁ ଏତିକି ଆପଣଙ୍କୁ କାମନା କରୁଛି। ମା ଆପଣଙ୍କୁ ଘଣ୍ଟ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ମା, ଜୟ କାଳୀ, ଜୟ କାଳୀ। ଆଜି ଆମେ ସୁସୁଡ଼ା ମା କାଳୀଙ୍କର ମନ୍ଦିରରେ ପହଞ୍ଚିଛୁ। ଆଜି ଆମେ ମା କାଳୀଙ୍କୁ ଦର୍ଶନ କଲୁ, ମା କାଳୀଙ୍କର ପ୍ରସାଦ ମଧ୍ୟ ଖାଇଲୁ, ପଣା ପ୍ରସ୍ତୁତ କରାଯାଇଥିଲା, ବହୁତ ସୁନ୍ଦର ଲାଗିଲା। ବହୁତ ମାଙ୍କର ଆଶୀର୍ବାଦ ଯାହା ତାଙ୍କ ଡୋରି ଲାଗିଲା ବେଳେ ଆମେ ଆସିପାରିଲୁ। ଆମ ଚ୍ୟାନେଲ ହେଉଛି ସିଙ୍ଗର ସୁନୀଲ କୁମାର ଅଫିସିଆଲ। ମୁଁ ଜଣେ ଅବସରପ୍ରାପ୍ତ ସୈନିକ ଏବଂ ସିଙ୍ଗର ଏବଂ ଆମ ଚ୍ୟାନେଲରେ ଆଜି ୟୁଟ୍ୟୁବ ଚ୍ୟାନେଲରେ ମୁଁ ଆଜି ପୂଜକ ମହାଶୟକୁ କିଛି ପଚାରୁଛି। ଜୟ ମା ଜୟ କାଳୀ। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ କିଛି କୁହନ୍ତୁ ଆମର ମା କାଳୀଙ୍କ ବିଷୟରେ, କେତେ ବର୍ଷ ହେଲା ନା ମାଙ୍କର ଏଇ ମନ୍ଦିର ପ୍ରତିଷ୍ଠା ହେଇଛି ଆଉ କଣ କଣ ସବୁ ମାଙ୍କର ଟିକେ ମହିମା ଟିକେ କୁହନ୍ତୁ ଆଜ୍ଞା।
1812 ମସିହାରେ ମନ୍ଦିର ମାନେ ଟିକେ ଟିକେ ଆବିଷ୍କାର ହେଲା। 27 ମସିହାକୁ, 1827 ମସିହାକୁ ଟିକେ ବେଶୀ ଟିକେ ହେଲା। ଆମର ବାପା 40-45 ବର୍ଷ ପୂଜା କଲେ, ଗତିକୃଷ୍ଣ ମହାପାତ୍ର। ତାପରେ ମୁଁ ନରେଶଚନ୍ଦ୍ର ମହାପାତ୍ରଙ୍କୁ ପୂଜା କରୁଛି ଆଜିକି 52 ବର୍ଷ ହେଲା।
ନରେଶ ବାବୁ।
ହଁ। ଆଉ ଚାକିରି ଛାଡ଼ି ଆସିକି ତିନି ତିନିଟା ଚାକିରି ଆଜ୍ଞା ଛାଡ଼ି ଆସିକି ଠାକୁର ସେବାରେ ଲାଗିଛି ଆଉ। ହଁ, ଗଭର୍ଣ୍ଣମେଣ୍ଟ ସର୍ଭିସ ତିନିଟା ଛାଡ଼ି ଆଜ୍ଞା ଛାଡ଼ି ଆସିছে।
ଆଚ୍ଛା, ସାର୍ଙ୍କ କହିବାର ତ ମାଙ୍କର ଆରାଧନା ପୂଜା ତାଙ୍କ ବାପା କରୁଥିଲେ, ତାଙ୍କ ବାପା ପରେ ପରେ ସିଏ କରୁଛନ୍ତି। ସେ ତିନି ତିନିଟା ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ି ଦେଇଛନ୍ତି ମାଙ୍କ ପୂଜା। ତେଣୁ ମାଙ୍କର ବୋଧେ ଆଶୀର୍ବାଦ, ମାଙ୍କର ବୋଧେ ସଂଯୋଗ ତାଙ୍କ ସେବା କରିବା ପାଇଁ, ତେଣୁ ସେ ତାଙ୍କ ବଡ଼ ବଡ଼ ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି। ଯାହା ହଉ, ସେ ଚାକିରି ଛାଡ଼ିଦେଲେ ମଧ୍ୟ ସେ ସୁସ୍ଥ ଅଛନ୍ତି ଆଉ ଭଲ ଅଛନ୍ତି ଆଉ ତାଙ୍କ ଆଶୀର୍ବାଦ ସମସ୍ତ ଯେତେ ଆମର ଗୁହାରିଆ ଭକ୍ତ ପଡ଼ୁଛନ୍ତି ସମସ୍ତଙ୍କୁ ମଧ୍ୟ ମିଳୁଛି। ଆଉ ସନ୍ତାନ ସନ୍ତତି ପାଇଁ ମଧ୍ୟ ସାର୍ କିଛି ଔଷଧ ଦିଅନ୍ତି ବୋଧେ। ତେଣୁ ଯାହା ହଉ ତାଙ୍କ କିଛି ଲୋକମାନଙ୍କର ମାନବ ସେବା ହିଁ ଭଗବାନଙ୍କ ସେବା। କିଛି ମାନବ ଯଦି ଆପଣମାନଙ୍କ ଦ୍ୱାରା ଭଲ ହେଇପାରୁଛନ୍ତି, ତେଣୁ ଚାକିରିରୁ ବି ଆପଣ ବହୁତ ଭଲ କରୁଛନ୍ତି। ମାଙ୍କ ଆରାଧନା ଏମିତି ଆଜ୍ଞା କରିଥାନ୍ତୁ। ମା ଜୟ କଲେ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କୁ ବି ଆପଣଙ୍କର ବି ଆଶୀର୍ବାଦ ଆମ ଉପରେ ପଡ଼ିଥାଉ।
ଓଡ଼ିଶା ସରକାର ମୋତେ ସାର୍ଟିଫିକେଟ୍ ଦେଇଛନ୍ତି।
ଆଚ୍ଛା।
ବୈଦ୍ୟର ଯାଇ ଫରେଷ୍ଟ ଗାର୍ଡ, ଫରେଷ୍ଟ ମାନଙ୍କୁ ଯାଇକି ପାଠ ପଢୁଛି। କୌଣସି ଚେରଟା କ'ଣ ହବ, କୋଉ ଗଛଟା କ'ଣ ହବ, ସେଟା ସାର୍ ଜାଣି।
ଆଚ୍ଛା, ସାର୍ ମଧ୍ୟ ଆୟୁର୍ବେଦିକ ଚେରମୂଳି ମାନେ ଜଡ଼ିବୁଟି ବିଷୟରେ ମଧ୍ୟ ସେ ଜାଣିଛନ୍ତି। କୌଣସି ଯୋଉ ଆମର ଏଲୋପାଥିକ ଔଷଧ ସମସ୍ତେ ଆମେ ଇଂଲିଶ ଦବାଇ ଖାଉଛନ୍ତି, ମେଡିସିନ ଖାଉଛନ୍ତି, କିନ୍ତୁ ସେ ଚେରିମୂଳି ମାନେ ଜଡ଼ିବୁଟିରେ ଆମ ଜଙ୍ଗଲ ଜାତୀୟ ଦ୍ରବ୍ୟ କେମିତି ରୋଗ ଭଲ ସେ ମଧ୍ୟ ଜାଣିଛନ୍ତି। ଯାହା ହଉ, ଠାକୁର ଆପଣଙ୍କୁ ଭଗବାନଙ୍କୁ ଆପଣ ବହୁତ ଦେଇଛନ୍ତି ସବୁ ବିଦ୍ୟା। ଆପଣ ଏମିତି ପୂଜା କରି ଚାଲିଥାନ୍ତୁ, ସମସ୍ତଙ୍କୁ ରଖନ୍ତୁ। ଜୟ ମା ଜୟ କାଳୀ କି ଜୟ, କାଳୀ କି ଜୟ, ମା ଜୟ କାଳୀ କି। ଧନ୍ୟବାଦ।